ଆସିକିରି ଏମିତି ତିଆରନ୍ତି କେବେ ତିଆରନ୍ତି?
ତାକୁ ସେ ଟିକେ।
Hi, hello friends, welcome to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓ କିଛି ଖାସ୍ ରହିଛି। ଭିଡ଼ିଓରେ ଆଜି କ'ଣ ଖାସ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପିଲା ଟିକେ ଦୁଃଖରେ ଭାଙ୍ଗି ପଡିଛି। ବିଦାୟ ହେଇଯିବ ବୋଲି। କି ସିନ୍ ଏ ବୋଉ! ଆରେ, ହସୁଛୁ ନା କାନ୍ଦୁଛୁ କି ଜାଣିପାରୁନି। ତୁ କଣ କାନ୍ଦୁଛୁ ନା? ଝିଅ ବିଦାୟ ହେଲା, ଝିଅ ବିଦାୟ ହେଲା ବେଳେ କାନ୍ଦୁଛି। ଏଠାରେ ପୁଅ ବିଦାୟ ହେଉଛି, ସେଥିପାଇଁ କାନ୍ଦୁଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପିଲାମାନେ ଏଠାରେ କାନ୍ଦିବାର ଅଭିନୟ କରୁଛନ୍ତି, କିନ୍ତୁ ପରେ କ'ଣ ହେଲା ଆପଣ ଜାଣିବାକୁ ପାଇବେ। ଏବେ ଦେଖନ୍ତୁ, ପିଲାମାନେ ଏଠାରେ ଖାଇବାରେ ବସି ପଡ଼ିଛନ୍ତି, କାରଣ ପିଲାମାନଙ୍କର ଆଜି ଭୋଜି ହେବାର କାରଣ ହେଉଛି ଏମାନେ ଏହି ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। ତ ସେମାନଙ୍କର ବିଦାୟ ରଜନୀ ଅବସରରେ ଆଜି ଏହି ଭୋଜିର ଆୟୋଜନ କରାଯାଇଛି।
ଏଇ ମୁହଁ ଦେଖା। ଏଇ ଏଇ ଏଇ, ଗଛା ତ ଆଉ କଣ? ଏଇ ଏଇ, ତଳକୁ।
ବର୍ତ୍ତମାନ ସବୁ ସାଧା ପାଟି ବସିଯାଇଛନ୍ତି, ଏମାନେ ସାଧା ଖାଇବେ। ତ ସେମାନେ ଆପଣମାନେ ଦେଖିପାରୁଥିବେ ପିଲାମାନେ କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି। ତ ସେମାନେ କାନ୍ଦିବା ପାଇଁ ମୋତେ ରଞ୍ଜନ ମାଗୁଥିଲେ ଯେ ମିସ୍, ଆମେମାନେ ମିଛରେ କାନ୍ଦିବୁ ବୋଲି, କିନ୍ତୁ ଶେଷରେ ଏମିତି ହେଲା, ସେମାନେ ସତରେ ଏଇଭଳି ଭାବରେ କାନ୍ଦିଲେ, ଆପଣ ଯିଏ କିଏ ବି ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବ, ନିଶ୍ଚିତ କାନ୍ଦ ଲାଗିବ। କାରଣ ଯେଉଁ ସ୍ଥାନରେ ଆମେ କିଛି ଦିନ ଧରିକି କାମରେ ରହିଥାଉ ବା ପାଠ ପଢ଼ିଥାଉ, ସବୁ ସ୍ଥାନରୁ ଆମକୁ ଛାଡ଼ିକି ଗଲାବେଳେ ବହୁତ ଜୋରସେ କାନ୍ଦ ଲାଗେ। ତ ଯେହେତୁ ଆମେ ସେଇ ପରିବେଶ ସହିତ ଆକ୍ୱାଣ୍ଟେଡ଼ ରହିଥାନ୍ତି। ତ ଏବେ ଦେଖନ୍ତୁ ପିଲାମାନେ କେଉଁଭଳି ଭାବରେ କାନ୍ଦୁଛନ୍ତି, ତାଙ୍କର ମିଛ କାନ୍ଦିବାଟା କେମିତି ସତରେ ପରିଣତ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ସେମାନେ ଏଇ ସ୍କୁଲରୁ ଯିବା ପାଇଁ ଚାହୁଁନାହାନ୍ତି, ତ ସେଥିପାଇଁ କାନ୍ଦୁଛନ୍ତି। ସତରେ ଆମ ପିଲାମାନେ ଏମିତି ଆମକୁ ସ୍ନେହରେ ବାନ୍ଧି ଦେଇଛନ୍ତି ଯେ ଆମକୁ ମଧ୍ୟ ସେମାନଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ସମୟ ଅନୁସାରେ ସମସ୍ତେ ହାରିଯାଆନ୍ତି, ଯେମିତିକି ଆଜି ଆମେ ହାରିଯାଇଛୁ। ସେ ଯାହା ବି ହେଉ, ପିଲାମାନେ ଯେଉଁଠି ବି ଯାଆନ୍ତୁ, ଯେଉଁଠି ବି ପାଠ ପଢ଼ନ୍ତୁ, ଆମ ବିଦ୍ୟାଳୟର ନାମ ରଖିବା ସହିତ ଦେଶ ଜାତିର ନାମ ରଖନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଏତିକି ଶୁଭ ମନାସି ଆଜିର ଭିଡ଼ିଓଟିକୁ ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।